ଟୋକିଓଠାରେ ଚାଲିଥିବା ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ କିଛି ଅଜବ ଦୃଶ୍ୟ ଦର୍ଶକମାନଙ୍କୁ ରୋମାଞ୍ଚିତ କରିଛି। ଏଠାରେ ଖେଳାଯାଉଥିବା ଏକ ଡବଲ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇଥିଲେ 64 ବର୍ଷୀୟ ମା ସ୍ୱେତଲାନା ଓ ତାଙ୍କ 33 ବର୍ଷୀୟ ପୁଅ ମିଶା। କେବଳ ମା ଓ ପୁଅ ଏକା ସାଙ୍ଗରେ ମ୍ୟାଚ୍ ଖେଳି ନଥିଲେ, ସେମାନଙ୍କ ଯୋଡ଼ି ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ବିଜୟୀ ମଧ୍ୟ ହୋଇଛନ୍ତି। ଇସ୍ରାଏଲ ପାଇଁ ଖେଳୁଥିବା ଏହି ମା ପୁଅ ଯୋଡ଼ି ମିଶର ଅଦମ ହେତମ ଓ ଦୋହା କେ ହୋନି ଯୋଡ଼ିକୁ 16-21, 21-18, 21-11 ସେଟ୍ରେ ପରାଜିତ କରିଛନ୍ତି। ଏହି ମ୍ୟାଚ୍ ଜିତିବା ପରେ ସ୍ୱେତଲାନା ନିଜ ନାମରେ ଏକ ବଡ଼ ରେକର୍ଡ କରିବାରେ ସକ୍ଷମ ହୋଇଛନ୍ତି। Bureau report, News 11 Odisha.